ହେଲା ପରଠୁ ବାଇକ୍ ନେଇ ମାର୍କେଟ ଯିବା, ମାର୍କେଟରୁ ଫେରିଲେ ସିନା, ହେଲେ କିଛି ସମୟ ପରେ ଦୁନିଆ ଛାଡ଼ିଦେଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସାମାନ୍ୟ ବାଇକ୍ ଧକ୍କା ପାଇଁ ଏମିତି ବାଡ଼େଇଲେ ଯେ ଉଠିକି ଚାଲିବାକୁ ସକ୍ଷମ ନଥିଲେ ବିଚରା ମଣିଷଟି। ମନ ବୁଝେଇ ବାଡ଼େଇ ସାରିବା ପରେ ସ୍ୱାମୀଙ୍କୁ ସ୍ତ୍ରୀ କାମ କରୁଥିବା ଫ୍ୟାକ୍ଟ୍ରି ନିକଟରେ ଛାଡ଼ି ପଳାଇଲେ ଦୁର୍ବୃତ୍ତମାନେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କଲେ ସ୍ତ୍ରୀ।
ଅଧାମରା କରି ଆଣିକି ପକେଇ ଦେଇଗଲେ ଅଧା ବାଟରୁ। ଆମେ ଯେଉଁଠି କାମ କରୁଛୁ କମ୍ପାନୀ, ସେଇ ପାଖ ଆଖିଆ ପକେଇ ଦେଇଗଲେ। ଆମେ ଖୋଜାଖୋଜି କଲେ, ଯେତେବେଳେ ବେଶୀ ରାତି ହେଇଗଲା। ଖୋଜାଖୋଜି କଲେ, ଖୋଜାଖୋଜି କଲା ପରେ ଆଉ ତାକୁ ଆମେ ରାସ୍ତାରୁ ପାଇଲେ। ପାଇଲା ପରେ ସେ ଯୋଉ ହୋସରେ ଥିଲେ। ତାପରେ ପଚରା ଉଚରା କଲାକୁ ତାପରେ ସେମାନେ କହିଲେ ଯେ ନା, ଏମିତି ଏମିତି କଥା, ଆଉ ଗୋଟେ ବାଇକ୍ ସହିତ ଧକ୍କା ହେଇଗଲା। ଆଉ ସେ ତାପରେ ସେମାନେ ଆଉ ଆମକୁ ପିଟା ମରା କଲା ପରେ ଆଉ ତାପରେ ଆଣିକି ମୋତେ ଶୋଇ ଦେଇଗଲେ। ତାପରେ ତାକୁ ଆମ ଘରକୁ ରୁମକୁ ଉଠେଇକି ନେଇକି ଗଲେ।
ତେବେ ସୂଚନାରୁ ଜଣାପଡ଼ିଛି, ପଶ୍ଚିମବଙ୍ଗ ଝାଡ଼ଗ୍ରାମର ଟିକୁ ସିଂ ଦୀର୍ଘ ବର୍ଷ ହେଲା ବାଲେଶ୍ୱର ରେମୁଣା ରାଜା କ୍ରସରରେ କାମ କରନ୍ତି। ଅପରାହ୍ନ 5ଟାରେ ସେ ନିକଟସ୍ଥ ଫୁଲାଡ଼ି ବଜାରକୁ ସଉଦା ଆଣିବାକୁ ଯାଇଥିଲେ। ସନ୍ଧ୍ୟା 7ଟା 30ରେ ଜିନିଷ ଧରି ଫେରୁଥିବା ବେଳେ କଣ୍ଟାବଣିଆ ଛକ ନୂଆ ପୋଲ ନିକଟରେ ଟିକୁ ସିଂଙ୍କ ସହ ଅନ୍ୟ ଜଣେ ଯୁବକଙ୍କର ସାମ୍ନାସାମ୍ନି ବାଇକ୍ ଧକ୍କା ହୋଇଥିଲା। ସେ ଯୁବକ ଓ ତାଙ୍କ ସାଙ୍ଗମାନେ ଟିକୁଙ୍କୁ ମାଡ଼ ମାରି ତାଙ୍କ ଫ୍ୟାକ୍ଟ୍ରି ନିକଟରେ ଛାଡ଼ି ପଳାଇଥିଲେ।
ମୁଁ ଭାବୁଛି ଯେ ତାଙ୍କୁ କାଲି ମାଡ଼ ହେଇଛି, ବହୁତ ମାଡ଼ ହେଇଛି, ପିଟିଛନ୍ତି, ତ ସେଇଥିପାଇଁ ତାଙ୍କର ଡେଥ୍ ହେଇଛି।
ଆପଣ ଥାନାରେ ଏଫଆଇଆର କଲେଣି?
ହଁ, ଏଫଆଇଆର ଦିଆହେଇଛି।
କେତେ ଜଣ ଥିଲେ କି ସବୁ କହୁଛନ୍ତି, କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ସେଟା ତ ସେ ପିଲା କହିପାରୁନି, କେ ନା ସମସ୍ତଙ୍କ ନାଁ କହିପାରୁନି। ତଥାପି ସେ କହୁଛି ଯେ 10-15 ଜଣ ଥିଲେ ସେଠି। ଯେତେବେଳେ ସେ ସ୍କୁଟିରେ ପିଟିଛି, ଇଏ ବଜେଇ ଦେଇଛି, ତ ସେଠି ଦେଖିଲା ବେଳକୁ ସମସ୍ତେ ଜଡ଼ି ପଡ଼ିଲେ, ତାକୁ ପିଟାମରା ବହୁତ କଲେ।
ତାଙ୍କ ସ୍ତ୍ରୀ ପହଞ୍ଚିବା ପରେ କ୍ଷତାକ୍ତ ଅବସ୍ଥାରେ ସ୍ୱାମୀଙ୍କୁ ଦେଖିଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ 108 ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟିକୁଙ୍କୁ ଅଣାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଟିକୁଙ୍କୁ ମରଣାନ୍ତକ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।